ଆସନ୍ତା ୬ ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବ, କାଁ ଭାଁ ସ୍ଥାନରେ ବର୍ଷା ବି ହୋଇପାରେ, ଏ ନେଇକି ପୂର୍ବାନୁମାନ କରାଯାଉଛି। କିନ୍ତୁ ଆଜି ଉପକୂଳ ସହିତ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳର କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏବଂ ଆସନ୍ତାକାଲି ଯାଏ ଅନେକ ସ୍ଥାନରେ ପାଗ ମେଘୁଆ ରହିବ। ଗତକାଲିଠୁ ଆମେ ଦେଖିଛେ ପାଗ ଟିକେ ମେଘୁଆ ରହିଥିଲା ଏବଂ ଉପକୂଳ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ମଧ୍ୟ ହେଇଛି। ଆଗକୁ ମଧ୍ୟ କିଛି ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଲକା ବର୍ଷା ହେବ। ୭ରୁ ଶୀତ ବଢ଼ିବାର ଆଶଙ୍କା କରାଯାଉଛି, କାରଣ ଆମେ ଦେଖୁଛେ ଶୀତ ଧୀରେ ଧୀରେ ବଢ଼ିବା କଥା, କିନ୍ତୁ ଶୀତ ଦିନରେ ଆମେ ଗରମ ଅନୁଭବ କରୁଛେ। ଇଏ ରାତିର ତାପମାତ୍ରା ବଢ଼ୁଛି ନିଶ୍ଚିତ ଭାବରେ, ତେଣୁ ଇଏ ବର୍ଷା ଯଦି ହେବ ତାହେଲେ ହୁଏତ ଶୀତ ଫେରିପାରେ।
ରାତିର ତାପମାତ୍ରା ଅଧିକ ରହୁଥିଲା, ଦିନରେ ବି ବଢ଼ିଥିଲା, କାରଣ ଗୋଟେ ଯେଉଁ ଇଷ୍ଟର୍ଲି ୱେଭ୍ ଥିଲା ୧ ତାରିଖରୁ ଧୀରେ ଧୀରେ ଜଳୀୟ ବାଷ୍ପ ଆସୁଥିଲା ପୂର୍ବ ଦିଗରୁ ଓଡ଼ିଶା ଆଡ଼କୁ, ଯାହାଫଳରେ କି କାଲି କିଛି ଜାଗାରେ ବର୍ଷା ବି ହେଇଛି, ଉପକୂଳ ପାର୍ଟରେ ବି ହେଇଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ବି କିଛି ଜାଗାରେ ବର୍ଷା ହେଇଛି। ଆଉ ପରଦିନ ବି ମୟୂରଭଞ୍ଜ ଫୟୂରଭଞ୍ଜ ଓଡ଼ିଶା ଉପକୂଳରେ ବି ବର୍ଷା ଥିଲା। ବାୟୁମଣ୍ଡଳ ଧୀରେ ଧୀରେ ଜଳୀୟବାଷ୍ପ କମୁଛି। ଗତକାଲି ଅପେକ୍ଷା ଆଜି ଟେମ୍ପରେଚର 1 or 2 degree କମ୍ ରହିପାରେ, କିନ୍ତୁ ଆପଣଙ୍କର ଏଇ ଟେଣ୍ଡେନ୍ସି ଆନାଦର 1 or 2 days ପର୍ଯ୍ୟନ୍ତ ରହିବ, କାରଣ ଏଇ ପ୍ରକାର ହିଁ ରହିବ। କାଲି ବି ଆନାଦର 0.5 ବା 1 ଡିଗ୍ରୀ କମିପାରେ। ଏଇଟା 13 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ୭ ତାରିଖ ଏବେ ଯେଉଁ ୱିଣ୍ଡଟା ରହୁଛି ଉତ୍ତର ଦିଗରୁ ବା ଉତ୍ତର ଦିଗରୁ ରହୁଛି ବା ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ୭-୮ ତାରିଖରୁ ୱିଣ୍ଡ ଫ୍ଲୋର ଷ୍ଟ୍ରଙ୍ଗ ରହିବ, ମାନେ ଟିକେ ଅଧିକା ତାର ସ୍ପିଡ୍ ରହିବ। ବି ଗୋଟେ ଫିବଲ ଇଷ୍ଟର୍ଲି ୱେଭର ବି ଆସିବାର ସମ୍ଭାବନା ରହୁଛି, ସେଥିରେ ବି ପୂର୍ବ ପଟରୁ ଜଳୀୟ ବାଷ୍ପ ଆସିବ, ଯାହାଫଳରେ କି ପୁଣି 15 ତାରିଖଠୁ ବି ଟେମ୍ପରେଚର ଧୀରେ ଧୀରେ ବଢ଼ିବ।
ରଶ୍ମିତା ଦାସଙ୍କ ପାଖକୁ ଯିବା, ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ। ରଶ୍ମିତା, ଆଉ କ'ଣ ସୂଚନା ମିଳିପାରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ, ଯେମିତି ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ୬ ତାରିଖ ପର୍ଯ୍ୟନ୍ତ କାଁ ଭାଁ କିଛି କିଛି ସ୍ଥାନରେ ବର୍ଷା ରହିଛି। ଯେହେତୁ ରାଜ୍ୟରେ ଇଷ୍ଟର୍ଲି ୱିଣ୍ଡର ବା ପୂର୍ବ ପଟୁ ଆସୁଥିବା ବାୟୁର ପ୍ରଭାବ ରହିଥିଲା, ଯାହା ସକାଶେ ରାଜ୍ୟରେ କିଛି ଜଳୀୟ ବାଷ୍ପ ରହିଥିଲା ଏବଂ ଏହାରି ପ୍ରଭାବରେ ୩ ତାରିଖ, ୪ ତାରିଖ, ୫ ତାରିଖ ଏବଂ ଆସନ୍ତା ୬ ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯଦି କହିବା ତେବେ ଏଇଭଳିଆ ପାଗ ୩ ଦିନ ପର୍ଯ୍ୟନ୍ତ ରହିବ। ଏହାପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବ। ତାପମାତ୍ରା ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାକୁ ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି ବିଶେଷଜ୍ଞଙ୍କ କଥା କୁହାଯିବ ତେବେ ଯାହା ଦେଖାଯାଉଛି ଯେ ଚଳିତ ବର୍ଷ ବିଶେଷ ଥଣ୍ଡା ପଡ଼ିବ ନାହିଁ, ଏହାକୁ ନେଇକି ପୂର୍ବାନୁମାନ କରୁଛନ୍ତି, କାରଣ ଏଲିନୋର ପ୍ରଭାବ ମଧ୍ୟ ରହିଛି। ଏବଂ ଯଦି କହିବା ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କହିବା ଯେଉଁ ଉତ୍ତର ଭାରତ ରହିଛି ସେଠି ମଧ୍ୟ ଏପର୍ଯ୍ୟନ୍ତ ପବନ ଥଣ୍ଡା ପଡ଼ିନାହିଁ ଏବଂ ପ୍ରଦୂଷଣ ଯୋଗୁଁ ସେଠି ମଧ୍ୟ ଏବେ ବି ଲୋକ ଗରମ ଅନୁଭବ କରୁଛନ୍ତି, ଯାହାର କୋଉଠି ନା କୋଉଠି ସେ ପଲ୍ୟୁଟାନ୍ସ ମଧ୍ୟ ଓଡ଼ିଶାକୁ ଆସୁଛି, ଯାହା ପ୍ରଭାବରେ ମଧ୍ୟ ରାଜ୍ୟରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହୁଛି। ଏବଂ ଯେତେ ଆକାଶ ମେଘାଚ୍ଛନ୍ନ ରହିବ, ଏ ପ୍ରକାରର ସ୍ଥିତି ରହିଲେ ଥଣ୍ଡା କୋଉଠି ନା କୋଉଠି ଟିକେ କମ୍ ରହିବ। କିନ୍ତୁ ଏ ପ୍ରକାର ସ୍ଥିତି କହୁଛନ୍ତି ଯେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରହିବ, ତାପରେ ପୁଣି ସାମାନ୍ୟ ତାପମାତ୍ରା ହ୍ରାସ ପାଇବ ଏବଂ ପୁଣି ଆସନ୍ତା ନଭେମ୍ବର ୧୫ ପରଠାରୁ ପୁଣି ଯେଉଁ ପୂର୍ବ ପଟୁ ବାୟୁର ପ୍ରବାହିତ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ପୁଣି ରାଜ୍ୟରେ ଜଳୀୟ ବାଷ୍ପ ଆସିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ। କିନ୍ତୁ ଏଇ ଯେଉଁ ପାଣିପାଗର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ରାଜ୍ୟରେ, ଏଥିରେ ଯଦି କହିବା ଚାଷୀମାନେ ପ୍ରଭାବିତ ହେବେ, କାରଣ ଯେଉଁ ଚାଷୀମାନେ ଧାନ ଗଛ ଲଗେଇଛନ୍ତି ଏବଂ ଧାନରେ ବର୍ତ୍ତମାନ ଫଳ ଆସିବା ଆରମ୍ଭ ହେଇଗଲାଣି, ସେଠି ବର୍ଷାର ଆବଶ୍ୟକତା ରହୁଛି। ତ ବିଶେଷ ବର୍ଷା ନ ହେବାରୁ ଏବେ ଚାଷୀମାନେ ଚିନ୍ତାରେ। ଅକ୍ଟୋବର ମାସରେ ଯଦି ଦେଖାଯିବ ତେବେ ପ୍ରଥମ ସପ୍ତାହର ଗୋଟେ ୨ ଦିନ ଛାଡ଼ିଦେଲେ ଆଉ ଅକ୍ଟୋବରରୁ ରାଜ୍ୟରେ ବିଶେଷ ବର୍ଷା ଭଲ ଭାବରେ ହୋଇନାହିଁ, ଯେଉଁଥିପାଇଁ ଚାଷୀମାନେ ଟିକେ ଚିନ୍ତାରେ ରହିଛନ୍ତି, କାରଣ ଏବେ ତାଙ୍କୁ ଟିକେ ବର୍ଷାର ଆବଶ୍ୟକତା ରହିଛି। ହେଲେ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଯେ ଆଗକୁ ବର୍ଷା ମଧ୍ୟ ବିଶେଷ ହେବ ନାହିଁ, ଯଦିଓ ଜଳୀୟ ବାଷ୍ପ ରହିବ। ନଭେମ୍ବର ୧୫ ପଟକୁ ପୁଣି ଟିକେ ଜଳୀୟ ବାଷ୍ପ ରାଜ୍ୟରେ ଆସିବାକୁ ନେଇକି ସମ୍ଭାବନା ରହିଛି ଏବଂ ଏହାରି ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ କାଁ ଭାଁ ଗୋଟେ ଦିଟା ସ୍ଥାନରେ ବର୍ଷା ରହିବ, ଯାହାର ମାତ୍ରା ବିଶେଷ ଅଧିକ ରହିବ ନାହିଁ ମଧ୍ୟ କୁହାଯାଉଛି ଏବଂ ଶୀତ ମଧ୍ୟ କମ୍ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛନ୍ତି। ତ ବିଗତ ବର୍ଷର ଯଦି ଆମେ ତୁଳନା କରିବା, ୨୦୧୮ ମସିହା କୁହନ୍ତୁ, ୧୯ ମସିହା କୁହନ୍ତୁ, ୨୦ ମସିହା କୁହନ୍ତୁ, ସେହି ସମୟରେ ଯେତିକି ଶୀତ ଅନୁଭବ କରାଯାଉଥିଲା, ଏଇ ବର୍ଷ ଯାହା ଅନୁମାନ କରାଯାଉଛି ଯେ ଶୀତ ସେଇ ତୁଳନାରେ ଟିକେ କମ୍ ରହିବ।
ନିଶ୍ଚିତ ଭାବରେ ରଶ୍ମିତା, ଆପଣ ଯେମିତି କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ କଥା ହେଉଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଶୀତ ଏପର୍ଯ୍ୟନ୍ତ ଆସିନି। ଡିସେମ୍ବର ଜାନୁଆରୀ ଆକ୍ଚୁଆଲି ଯେତେବେଳେ ଅଧିକ ଶୀତ ରହେ, ଫେବୃଆରୀ ମାସ ଟିକେ କମିଯାଏ, ଏଥର ଆହୁରି କମ୍ ରହିବ ରଶ୍ମିତାଙ୍କ କହିବା କଥା। ଏଇଥିପାଇଁ ଶରତ ସାହୁ ଯେମିତି କହୁଥିଲେ, ଡକ୍ଟର ଶରତ ସାହୁ, ଯେ ଏଲିନୋର ପ୍ରଭାବ ରହୁଛି, ତା ସହିତ ଯେତେବେଳେ ଶୀତ ଦିନରେ ଗରମ ଅନୁଭବ କରି ହେଉଛି, ଆପଣ ଭାବିପାରୁଥିବେ ଆମର ପ୍ରଦୂଷଣର ମାତ୍ରା ମଧ୍ୟ କେତେ ଅଧିକ ମାତ୍ରାରେ ରହିଲାଣି ଏବଂ climate change, global climate change ମଧ୍ୟ ୟାର ଗୋଟେ ବଡ଼ କାରଣ।